ରଥ ସତ୍ୟ ମନେ ଦିଶଇ ନିଶାନାଥ। କମଳା ହୃଦେ ବିରାଜେ ବେନି କମଳ କରେ ସାଜେ। କଣ୍ଠେ ବିରାଜେ ସାମବେଦ ଆବର ଯେ ଅବା ଶବଦ। ବାସବ ଆଦି ଦିଗପାଳେ ଭୁଜେ ବସନ୍ତି ଅନ୍ତରାଳେ। ଗଗନ ଦିଶେ ଶିର ଦେଶେ ମେଘେ ଦିଶନ୍ତି କେଶ ପାଶେ। ନାସିକା ମଧ୍ୟେ ହୋଇ ଶ୍ୱାସ ବହେ ପବନ ଅଣଶ୍ୱାସ। ବେନି ଲୋଚନେ ରବି ଦିଶେ ବଦନେ ଅନଳ ପ୍ରକାଶେ। ସପତ ଛନ୍ଦ ବାଣୀ ଦେଶେ ଜିହ୍ୱାରେ ବରୁଣ ପ୍ରକାଶେ। ବିଧି ନିଷେଧ ଉରୁ ଦେଶେ ରାତ୍ର ଦିବସ ପକ୍ଷେ ଦିଶେ। ଲଳାଟେ କ୍ରୋଧ ପ୍ରକାଶ ଏ ଅଧର ଓଠେ ଲୋଭ ବହି। ସ୍ମର ସ୍ପରଶେ କନ୍ଦର୍ପ ରହଇ ରେତେ ସଳିଳ ବିରାଜଇ। ଅଧର୍ମ ପୃଷ୍ଠେ ଦେଶେ ରହେ ଭ୍ରମଣ ମାର୍ଗେ ଯଜ୍ଞ ସୋହେ। ଛାୟାରେ ମୃତ୍ୟୁ ବିରାଜଇ ମାୟା ତା ହସରେ ବସଇ। ବୃକ୍ଷ ଔଷଧ ରୋମ ଗଣ ଆଶ୍ରିତ ନାନା ପୁଷ୍ପବନ। ନଦୀ ସମୂହ ନାଡ଼ି ଦେଶେ ଅନଳ କୂଳ ନଖେ ବସେ। ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ ଋଷି ଦେବତା ଇନ୍ଦ୍ରି ମଧ୍ୟେ। ସ୍ଥାବର ଜଙ୍ଗମ ସହିତେ କୀଟ ପତଙ୍ଗ ଦିଶେ ଗାତ୍ରେ। ନିଜ ଆୟୁଧ ଅଷ୍ଟଭୁଜେ ଶଙ୍ଖ କମଳ ଚକ୍ର ସାଜେ। ଗଦା ସାରଙ୍ଗ ଶିବର ତୃଣ ଅକ୍ଷୟ ବାଣଶର। ସର୍ବାଙ୍ଗେ ଦିଶେ ତିନି ପୁର ଦେବ ମାନବେ ଅଗୋଚର। ସୁନନ୍ଦ ଆଦି ପାରିଷଦେ ସମୀପେ ଖଟନ୍ତି ଆନନ୍ଦେ। ଦିଗ ଉଭାରି ଦିଗପାଳେ ମୁନି ବିଭୁଜ ଅନ୍ତରାଳେ। କିରାଟ ଅଙ୍ଗଦ ଜଳ ଶ୍ରବଣେ ମକର କୁଣ୍ଡଳ। ଶ୍ରୀବତ୍ସ ଚିହ୍ନ ବନମାଳା କଟିରେ ସୁବର୍ଣ୍ଣ ମେଖଳା। ବନମାଳାର ଗନ୍ଧ ଆସେ ଭ୍ରମରେ ଉଡ଼ୁଛନ୍ତି ପାଶେ। ପାଦକେ ଧରଣୀ ପୂରିଲା ଦ୍ୱିତୀୟ ସ୍ୱର୍ଗ ଗ୍ରସ୍ତ ହେଲା। ଦିଗ ପୂରିଲା ଅଷ୍ଟଭୁଜେ ମେଘେ ଦିଶନ୍ତି ଚୂଳ ମାଘେ। ଏମନ୍ତେ ବାମନର ଦେହି ତୃତୀୟ ପାଦ ଠାବ ନାହିଁ। ମହତ ଜଳ ତପ ଲୋକେ ଲୁଚିଲେ ବାମନ ମସ୍ତକେ। ବୋଲଇ ଦାସ ଜଗନ୍ନାଥ ଅଦ୍ଭୁତ ବିଷ୍ଣୁର ଚରିତ। ସୁଜନେ ଚିନ୍ତ ଏକ ଚିତେ ଭାଷା ପ୍ରବନ୍ଧେ ଭାଗବତେ। ବଳି ବାମନର ପ୍ରସ୍ତାବ ଶୁଣି ତ୍ରିଚାପୁ ନିରନ୍ତର। ଇତି ଶ୍ରୀମହାଭାଗବତେ ମହାପୁରାଣେ ପରମହଂସେ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବିଶ୍ୱରୂପ ଦର୍ଶନ ନାମ ବିଂଶୋऽଧ୍ୟାୟ।